ମୋ ନାଁ ସ୍ୱପ୍ନା ମହାପାତ୍ର, ମୁଁ ପୁରୀ ଡିଷ୍ଟ୍ରିକ୍ଟ ପିପିଲି ସିଏସ୍ସିରୁ ଆସିଛି। ତ ଆମେ 6 ମାସ 7 ମାସ ତଳେ ଏଠି ଆମେ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ 4 ମାସ ଭିତରେ ଆମର ପୋଷ୍ଟିଂ ଅର୍ଡ଼ର ପଠାଇବେ ବୋଲି। ଫେର ବି ସିଏ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ପୁନର୍ବାର ଆମେ ପୁଣି 5 ଦିନ 6 ଦିନ ହେଲା ଏଠି ଷ୍ଟ୍ରାଇକ୍ରେ ବସିଛୁ, ଫେର ବି ସେମାନଙ୍କର କୌଣସି ଆମ ପ୍ରତି କିଛି ବି ଦରଦ ଏପର୍ଯ୍ୟନ୍ତ ଆମେ ଖବର କିଛି ବି ପାଇନୁ। ସେମାନେ ଆମ ପାଖକୁ ଆସିନାହାନ୍ତି। 13 ବର୍ଷ ହେଲା ଆମେ ସରକାରକୁ ଆମ ଶ୍ରମ ଦାନ କରିସାରିଲାଣୁ, ତଥାପି ତାଙ୍କ ନିଦ ଭାଙ୍ଗୁନି କି ସିଏ ଆମକୁ ଦେଖିବା ପାଇଁ ମଧ୍ୟ ଟିକେ ଆସୁନାହାନ୍ତି। କେମିତି ଅବସ୍ଥାରେ ଆମେ ଫ୍ୟାମିଲି ଧରି ଏଠି ପଡ଼ିଛୁ, ସେ ଥରେ ଟିକେ ବି ଚାହୁଁନାହାନ୍ତି ଯେ ଆମେ ପିଲାମାନେ ସ୍ୱାସ୍ଥ୍ୟ କାର୍ଯ୍ୟ ବନ୍ଦ କରିକିରି ଏଠି ବସିଛନ୍ତି, କ'ଣ ପ୍ରଭାବ ପଡ଼ୁଛି ବୋଲି ସେମାନେ ବି ଚିନ୍ତା କରୁନାହାନ୍ତି। ଆମେ ଗ୍ରାସ ରୁଟ୍ରୁ ଯେଉଁ କାମ କରି ଆସିଛୁ ଆଜି ପର୍ଯ୍ୟନ୍ତ ହେଇଗଲା 13 ବର୍ଷ, ଆମେ ସେମାନଙ୍କୁ ଶ୍ରମ ଡେଡିକେଟ୍ କରି ମଧ୍ୟ ତାଙ୍କର କୌଣସି ରିଆକ୍ସନ୍ ଆମ ପ୍ରତି ନାହିଁ।
ମୁଁ ଶ୍ରୀମତୀ ଗୀତା ବେହେରା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଏଠାରେ ଗତ 26 ତାରିଖରୁ ଆସିକି ରାଜରାସ୍ତାରେ ଅଛୁ, କିନ୍ତୁ ସରକାର ଆମ ଦାବି ଏପର୍ଯ୍ୟନ୍ତ ଶୁଣିନି। ଆଉ ଆପଣମାନେ ଜାଣିଛନ୍ତି କଳାହାଣ୍ଡି କେବିକେ ଡିଷ୍ଟ୍ରିକ୍ଟ କେମିତି ଜଙ୍ଗଲପୂର୍ଣ୍ଣ, ପାହାଡ଼ ପର୍ବତ ଅଞ୍ଚଳ ଘେରିକି ରହିଛି। ସେଠିକୁ ସ୍ୱାସ୍ଥ୍ୟ ସେବା ଯିବାଟା ବହୁତ ମୁସ୍କିଲ। ଆମେ ଏଏନ୍ଏମ୍ ଦିଦିମାନେ ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ଏମ୍ଏମ୍ଆର୍ ଆଉ ଆଇଏମ୍ଆର୍ରେ ପ୍ରଥମ ଆମ ଓଡ଼ିଶା ପ୍ରଥମ ପ୍ରାଇଜ୍ ପାଇଛି। କାହାମାନଙ୍କ ପାଇଁ? ଆମମାନଙ୍କ ପାଇଁ। ଆଉ ସେ ଭିତରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରଥମ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସେକେଣ୍ଡ ପ୍ରାଇଜ୍ ପାଇଛି ଆମମାନଙ୍କ ପାଇଁ। କିନ୍ତୁ ଆମମାନଙ୍କୁ ସରକାର ଆମମାନଙ୍କୁ ଏଏନ୍ଏମ୍ କହିଲେ ନବୀନ ସରକାର ଆମମାନଙ୍କୁ ଚିହ୍ନି ନାହାନ୍ତି। କିନ୍ତୁ ଆଶା ଅଙ୍ଗନବାଡ଼ି ମାନଙ୍କର ଦରମା ଯେତେ ଥର ଷ୍ଟ୍ରାଇକ୍ କଲେ ସେତେ ଥର ତାଙ୍କର ସାଲାରୀ ବଢ଼ାଉଛି। ଆଉ ସେମାନଙ୍କୁ ଏବେ ସେମାନେ ସ୍ଥାୟୀ ପାଇଁ ମଧ୍ୟ ଦାବି କରୁଛନ୍ତି। ସେମାନଙ୍କୁ ଯେ ନବୀନ ସରକାର ଚିହ୍ନୁଛନ୍ତି ଆଉ ଆମମାନଙ୍କୁ କାହିଁ ଚିହ୍ନୁ ନାହାନ୍ତି?
ଆଜି ଓଡ଼ିଶା ସରକାର ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର ସଂଖ୍ୟାରେ ସମ୍ମାନିତ ହେଉଛି। କାହା ପାଇଁ ହୋଇଛି? ଆଜି ଆମମାନଙ୍କ ପାଇଁ ହେଉଛି। ଗୋଟିଏ ଗୋଟିଏ ଜାଗାରେ ଡକ୍ଟରମାନେ ମଧ୍ୟ ସିଏସ୍ସିରେ ରହୁନାହାନ୍ତି, ସେମାନେ ରହୁଛନ୍ତି ନିଜ ସୁବିଧା ଅନୁସାରେ ନିଜ ଜାଗାରେ ଏବଂ ଆମେ ସେଠି ରହୁଛୁ ଡେଲିଭରି ପଏଣ୍ଟରେ। ଏବଂ ଡେଲିଭରି ପଏଣ୍ଟରେ କିପରି ସମସ୍ୟା ଆସେ ଯେ ଜଣେ ମାକୁ ବଞ୍ଚାଇବାକୁ ହେଲେ କିପରି ଆମେ ନିଜକୁ ସଚେତନ କରିଥାଉ। ସେଠି କେତେ ଡେଞ୍ଜର ଅଛି, ଯଦି ଆମେ ସେଠି ଡେଲିଭରି କରିପାରିବା ନାହିଁ, ଯଦି କିଛି ଅସୁବିଧା ହୋଇଯାଏ, ତାହେଲେ ଲୋକଙ୍କର ମାଡ଼ ଖାଇବାର ମଧ୍ୟ ଚାନ୍ସ ଅଛି। ଏତିକି ରିସ୍କ ନେଇ ଆମେ ସେଠି କାମ କରୁଅଛୁ ଏବଂ ସେଇ କାମ ଗୁଡ଼ାକ ଆଜି ବନ୍ଦ ଅଛି, କାରଣ ଏଇ ସରକାର ଆମକୁ ଏଇ ରାଜରାସ୍ତାକୁ ନେଇ ଆସିଛି। ଗତ ଆମେ ଡିସେମ୍ବର ମାସରେ ମଧ୍ୟ ଏମିତି ବସିଥିଲୁ, 4 ଦିନ ଧରି ବସିଥିଲୁ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ପୁଣି ଥରେ ଆସିଛୁ। ଯଦି ଏଥରକ ଆମର ଡାକ ନ ଶୁଣିବେ, ତାହେଲେ ସେଇ